Hello friend, Jay Jagannath. Welcome to my new blog. ତ ଭାଇ, ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ସକାଳ ସକାଳ ମୁଁ ଆସିଥିଲି ବିଲକୁ ଭାଇ କାକୁଡ଼ି ତୋଳିବା ପାଇଁ, ଯେମିତି ରେଗୁଲାର ଆସେ। ତ ଭାଇ, 2 ଦିନ ଉପରେ ଭିଡ଼ିଓ ଆସିପାରୁନି, ଜାଣିନି ଗାଇସ୍ ଆଜି ଭିଡ଼ିଓ ଆସିବ କି ଆସିବନି। ଓକେ, କାହିଁକିନା ଭାଇ ରିଚାର୍ଜ ସରିଯାଇଛି। ଓକେ, ସେଥିପାଇଁ ଗାଇସ୍ ଭିଡ଼ିଓ ଆସିପାରୁନି। ତ ଭାଇ, ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଓକେ ଭାଇ, ଏବେ ଜଷ୍ଟ କୁହୁଡ଼ା ଆସିଲା ଭାଇ, ସଙ୍ଗେ ସଙ୍ଗେ ଗାୟବ ହେଇଗଲା। ଓକେ, ମାନେ ଗାୟବ କ'ଣଟା ହେଲା ଭାଇ? କୁହୁଡ଼ା। ଓକେ, ସରି, ମାନେ ଯେତେ ଧୂଆଁ ହେଉଛି, ମାନେ ଯେତେ ଖରା ହେଉଛି ନା, ସେତେ ଭାଇ କୁହୁଡ଼ା ପୁରା ମାଡ଼ି ଆସୁଥିଲା ଭାଇ। ଦେଖ, ଏବେ ଗାଇସ୍ ଜଷ୍ଟ ଅଳ୍ପ ଅଳ୍ପ ଅଛି କୁହୁଡ଼ା। ଓକେ, ତ ଟିକେ ଦେଖିପାରୁଥିବେ, ମାନେ ଜଷ୍ଟ ହାଲକା ହାଲକା କୁହୁଡ଼ା ଅଛି। କିନ୍ତୁ ଭାଇ ଟିକେ ଆଗରୁ ନା ଭାଇ ପୁରା ଭର୍ତ୍ତି ଥିଲା, ମାନେ କିଛି ଦିଶୁନଥିଲା ଭାଇ। ଜଷ୍ଟ ଏଇ 15-20 ମିନିଟ୍ ଆଗରୁ, ମାନେ ଆମେ ଯେଉଁ ଏଇ ଯେଉଁ ବାଡ଼ିଟା ଏଇ ସାଇଡ଼୍ରେ ଅଛି ଆମର, ଓକେ, ବାଡ଼ି, ସେଟା ଆମେ ଜଷ୍ଟ କାକୁଡ଼ି ତୋଳୁଥିଲୁ। ଓକେ, ତ ଯେତେବେଳେ ମୁଁ ପ୍ରଥମ ପ୍ରଥମ ଆସିଲି, ମାନେ ସକାଳ ସକାଳ ଆସିଲି, ଓକେ, ସେତେବେଳେ ଭାଇ କୁହୁଡ଼ା ଥିଲା କିନ୍ତୁ ଏତେ ନଥିଲା। କିନ୍ତୁ ଏବେ 10-15 ମିନିଟ୍ ଆଗରୁ ପୁରା ଭର୍ତ୍ତି, ମାନେ ଏଇଠୁ ସେ ମାନେ ଦିଶୁନଥିଲା, ମାନେ 50 ମିଟର ଆଗକୁ ଆଉ କିଛି ଦିଶୁନଥିଲା। ଓକେ, ମାନେ ଭାଇ ପ୍ରତି ଏତେ କୁହୁଡ଼ା ଥିଲା। ଓକେ, ତ ଗାଇସ୍ ଦେଖନ୍ତୁ, ଏବେ ଜଷ୍ଟ କୁହୁଡ଼ା ନାହିଁ, ଫାଙ୍କା ହେଲାନି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ, ଏବେ ପୁରା ଫାଙ୍କା ହେଇଗଲାଣି। ଓକେ, ତ ପ୍ରାୟ ଅଧେ ଲୋକ, ଅଧେ ହେଇଯିବ, ପ୍ରାୟ ଅଧେ ଲୋକ ଏଇନା ସବୁ କିଏ ମାନେ ସବୁ ପଳେଇଲେଣି, ମାନେ ସବୁ କାକୁଡ଼ି ତୋଳା କାକୁଡ଼ି ତୋଳିବା ସିଜା ସବୁ ଏବାଡ଼ ସିଆଡ଼େ ସବୁ ପଳେଇଲେଣି। ଓକେ, ତ ଆମରି ମାନେ ଚାଲିଥିଲେ, ଲାଷ୍ଟ ଯାଉଛୁ ଆମେ। ଆଉ ଦେଖନ୍ତୁ ଏଠି ଆମରି ମାନେ, ତ ଆମର ଯେଉଁ କାକୁଡ଼ି ତୋଳୁଥିବା ଯେଉଁମାନେ ଅଛନ୍ତି, ଓକେ, ଏ ଦେଖନ୍ତୁ ସେଠି ସବୁ ଆଗରେ ଯାଉଛନ୍ତି ସେମାନେ ସବୁ। ଓକେ, ତ ଏଠି କିଛି ଆପଣ ଦେଖିପାରୁଥିବେ, ସେଠି ସେମାନେ ଆଗରେ ସବୁ ମାନେ ସେମାନେ ଯାଉଛନ୍ତି। ତ ମୁଁ ଏବେ ବାଡ଼ି ଭିତରେ ପଶିଲି, କାହିଁକିନା ଭାଇ ବାଡ଼ି ଭିତରେ ଅଛି ଜୁତା। ଓକେ, ଜୁତା ଅଛି ପ୍ଲସ୍ ଗୋଟେ ବ୍ୟାଗ୍ ଅଛି, କାହିଁକିନା ଏହାକୁ ନେବାକୁ ପଡ଼ିବ। ଓକେ, ମାନେ ବହୁତ ଅସୁବିଧା। ତେଣୁ ଏଠି ଗୋଟେ ବ୍ୟାଗ୍ ପଡ଼ିଛି, ୟାକୁ ବି ନେଇତେ ହେବ। ଓକେ, ଏଇଟା କାହାର ବ୍ୟାଗ୍ ବି? ଆମ ନୁହେଁ ବୋଧେ ଭାଇ। ଏଇଟା ତ ଛିଡ଼ା ବ୍ୟାଗ୍ କାହାର ଭାଇ? ଓକେ, ତ ଗାଇସ୍ ମୁଁ ଜାଣିନି ଏଇଟା କାହାର ବ୍ୟାଗ୍। ଓକେ, କିନ୍ତୁ ଏଠି ଗୋଟେ ବ୍ୟାଗ୍ ପଡ଼ିଛି, ମୁଁ ଜାଣିନି ଗାଇସ୍ କାହାର, ଆମର ବ୍ୟାଗ୍ କି ଯେଉଁ କାକୁଡ଼ି ଫାକୁଡ଼ି ତୋଳା ହୁଏ। ମୁଁ କନଫର୍ମ ନୁହେଁ ଭାଇ କିଏ କାହାର ବ୍ୟାଗ୍ ଏଟା। ତ ମୁଁ ବ୍ୟାଗ୍ଟାକୁ ଏଇଠି ରଖିଦେବି, ଓକେ, ଜୁତା ପାଖରେ। ଯଦି ହେଇଥିବ ନେଇଯିବେ, ନହେଲେ ନାହିଁ। ଓକେ, ତ ଚାଲ ଗାଇସ୍, ଏବେ ଖାଲି ହାତରେ ତ ନୁହେଁ, ଆମ ହାତରେ ଗାଇସ୍ ବାଲ୍ଟି ଅଛି ଗୋଟେ, ତ ବାଲ୍ଟିଆକୁ ବି ନେଇକି ଯିବା, ଦେଖିବା ଗାଇସ୍। ଭାଇ ଦେଖ, ଡେଲି ମାଟି ନେଇକି ଯାଉଥିଲି, କିନ୍ତୁ ମାଟି ନେଉନାହିଁ 2 ଦିନ ହେବ, କାହିଁକିନା ଭାଇ ଏତେ କାଦ ହେଉଛି। ଓକେ, ତ ସେ ମାଟି ଗୁଡ଼ା ବହୁତ ଓଦା ହେଇଯାଉଛି। ଓକେ, ଆଉ ଗୋଟେ କଥା ଭାଇ, ମାଟି ଓଦା ହେଲା ପରେ ବହୁତ ଭାରି ହେଇଯାଉଛି, ଏତେ ଭାରି ଯେ କହିଲେ ନ ସରେ ଭାଇ। ସେଥିପାଇଁ ମାଟି ନେଉନାହିଁ ଏବେ, କାହିଁକିନା ଏବେ 7:30 ହେଇଗଲାଣି। କାହିଁକିନା ଏଠୁ ଯାଇକି ଗାଧେଇକି ଖାଇକି ଡ୍ୟୁଟି ବାହାରିବାକୁ ପଡ଼ିବ। ରେଗୁଲାର ତ ଭାଇ ଡ୍ୟୁଟି ଯିବା ପାଇଁ ପଡ଼ୁଛି। ଓକେ, ତ ଚାલો ୟାର, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ। ବହୁତ ମେହନତର ଭିଡ଼ିଓ ବନାଉଛି ଭାଇ। ଓକେ, ତ 2 ଦିନ ତ ଭାଇ ଭିଡ଼ିଓ ଆସିପାରିନି, ନିହାତି ଭାବରେ ଆଜି ଆସିବ, ମୁଁ ଟ୍ରାଏ କରିବି ନିହାତି ଭାବରେ ଆଜି ଭିଡ଼ିଓ ଆସିବା ପାଇଁ। ଓକେ, ତ ଯାହା ବି ହଉ ବହୁତ ଟ୍ରାଏ। ଓକେ, ତ ଭାଇ ଲୋକ ବହୁତ ମାନେ ଆପଣମାନେ ବହୁତ ବହୁତ ଧନ୍ୟବାଦ ଗାଇସ୍, କାହିଁକିନା ଆପଣମାନେ ବହୁତ ଶୀଘ୍ର 1K subscribe କରିବାକୁ ଯାଉଛନ୍ତି। ତେଣୁ ନିହାତି ଭାବରେ ଗାଇସ୍ ସପୋର୍ଟ କରନ୍ତୁ, ବହୁତ ଖୁସି ଲାଗିବ। ଆପଣମାନଙ୍କର ଗୋଟେ ସପୋର୍ଟ ବହୁତ ଖୁସି ଲାଗିବ। ଠିକ୍ ଅଛି, ତ 1000 ସବସ୍କ୍ରାଇବ୍ ପାଖାପାଖି ମାନେ ହେବାକୁ ଯାଉଛି। ଓକେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍ ଆପଣ ଖାଲି ଗୋଟେ ସପୋର୍ଟ କରନ୍ତୁ, ବହୁତ ଖୁସି ଲାଗିବ। ଓକେ, ତ ଚାલો ୟାର। ଭାଇ ଦେଖ, ଏଇଟା ସବୁ ତାଟି ଗୋଟେ ଗୋଟେ, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇବା ଚାହିଁବି। ଭାଇ ଦେଖନ୍ତୁ, ଏଠି ଏଇଟା ସବୁ ତାଟି ଦେଖନ୍ତୁ, ଏ ତାଟି ଏଇଟା ଗୋଟେ, ଏଇଟା କଭର୍ ରହିବ। ଏ ଯେଉଁ ବେଢ଼ା, ଏଇଟା ବେଢ଼ା, ଏଇଟା ଏଠି କଭର୍ ରହିବ। କାହିଁକି ବି ଦେଖନ୍ତୁ, ଗୋରୁ ମାନେ ପଶି ଦେଖନ୍ତୁ, ମାନେ ହଗି ହଗି ଯାଇଛି। ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ। ଓକେ, ଏ ଦେଖନ୍ତୁ ସବୁ ମାନେ ଗୋବର ପଡ଼ିଛି ଦେଖନ୍ତୁ ଏଠି ଆମର। ଓକେ, ମାନେ କେତେ ସବୁ ଗୋବର ପଡ଼ିଛି ଏଠି ଆପଣ ଦେଖୁଥିବେ। ମାନେ ଏମାନେ ସବୁ ହଗି ହଗି ଯାଇଛି ଭାଇ ରାତିର। ଓକେ, ଗୋରୁ ଅଣ୍ଡିଆ କିଏ କୁଆଡ଼େ ପଶିକି ଯାଇଛି ଭାଇ। ଓକେ, ଅବସ୍ଥା ଖରାପ। ତ ଗାଇସ୍ ଏବେ ମୁଁ ଘରକୁ ଯାଉଛି। ଓକେ, ତ ଭାଇ ଦେଖାଯାଉ ବାହାରେ କିଭଳି ଭାବରେ ମାନେ ଚଳିବ। ଗାଇସ୍ ଏବେ ବହୁତ ଫାଙ୍କା ହେଇଗଲାଣି, କାହିଁକିନା ଭାଇ ମୁଇଁ ମଝିରେ ଭାଇ 10 ମିନିଟ୍ 15 ଭାଇ ଭିଡ଼ିଓ ବନ୍ଦ କରିଦେଇଥିଲି। ସେଥିପାଇଁ ଦେଖନ୍ତୁ ଏଠି ପୁରା ବଢ଼ିଆ ପୁରା କ୍ଲିୟର୍ ଅଛି। ଓକେ, ଭିଡ଼ିଓ ଏବଂ ପାଗଟା ବି ବହୁତ କ୍ଲିୟର୍ ଅଛି। ଓକେ, ତ ଗାଇସ୍ ଏଠି ଆପଣ ଦେଖିପାରୁଥିବେ। ତ ଗାଇସ୍ ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଗାଇସ୍ ଏଠି ଆପଣ ଦେଖିପାରୁଥିବେ ବାସ୍ ବିଲରୁ। ଓକେ ଭାଇ, ଆଜି ସବୁଠୁ ବେଶୀ ହାଲତ ଖରାପ ହେଇଗଲା ଭାଇ। ଓକେ, ତ କାକୁଡ଼ି କମ୍ ଗଲା, କିନ୍ତୁ ଭାଇ ଆଜି ହାଲତ ବହୁତ ଖରାପ ହେଇଗଲା। ଓକେ ଭାଇ ଦେଖନ୍ତୁ ପକ୍ଷୀମାନେ କେମିତି ରାବୁଛନ୍ତି, ପାଉ ପାଉ କାଉ କାଉ କରୁଛନ୍ତି। କିନ୍ତୁ କେଉଁ ପକ୍ଷୀ ଗାଇସ୍, କମେଣ୍ଟ କରି କହିବେ ଭାଇ। ଯେଉଁ ସାଉଣ୍ଡଟା ଆପଣମାନେ ଏବେ ଶୁଣୁଛନ୍ତି, କେଉଁ ପକ୍ଷୀରେ ଗାଇସ୍, ଗେସ୍ କରି କୁହନ୍ତୁ। ଓକେ, ଯେଉଁଟା ସାଉଣ୍ଡ ଏବେ କରୁଛି। ଚલો ଗାଇସ୍, କୁହନ୍ତୁ କି କେଉଁ ପକ୍ଷୀଟା ରାବୁଉଛି। ଓକେ ଭାଇ, ସେଇଠି ବଣ ଅଛି। ଓକେ, ଯେଉଁ ବାଜାଡ଼ି ଫାଜାଡ଼ି ବଣ ଅଛି, ଯେଉଁଟା ଆଗରେ ଆପଣ ଦେଖିପାରୁଥିବେ। ଓକେ, ସେଇଠି ସବୁ ଯେଉଁ ଆଗରେ କୁଚ ବଣ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ସେଇଠିକି ସେମାନେ ସବୁ ରୁହନ୍ତି। ଓକେ, ଏ ଦେଖନ୍ତୁ କେଉଁ ଭଳିଆ ଭାବରେ ବୋବଉଛନ୍ତି, ଦେଖ, କାଉରା ବାଉରା ହେଇକି ପୁରା ବୋବଉଛନ୍ତି ସେଇଭଳିଆ ଷ୍ଟାଇଲ୍ ପୁରା। ତ ଇଏ ଆଉ ଗୋଟେ ପକ୍ଷୀ ଦେଖ, କୁ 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 କରୁଛି ଦେଖ। ପୁଣି ଷ୍ଟାର୍ଟ ହେଇଗଲା ଗାଇସ୍, ଦେଖନ୍ତୁ, ମାନେ ପୁଣି ଥରେ ଗାଇସ୍ ପକ୍ଷୀ ବୋବେଇବା ଷ୍ଟାର୍ଟ ହେଇଗଲା। ଓକେ, ଯେଉଁ ଭଳିଆ ଗାଇସ୍ ମାନେ ସେମାନେ ବୋବଉଛନ୍ତି ନା, ପୁରା ଅବସ୍ଥା ଖରାପ ଗାଇସ୍। ଦେଖନ୍ତୁ ପୁରା କିଭଳିଆ ମାନେ ବୋବଉଛନ୍ତି ସେମାନେ। ତ ଗାଇସ୍, ଏବେ ତ ସବୁ କିଛି ସରିଲା ଭାଇ, ତ ମାନେ ଡ୍ୟୁଟି ଯିବା ପାଇଁ ଆମେ ରେଡ଼ି। ଓକେ, ତା ଆଗରୁ ଗାଇସ୍ ଗୋଡ଼ ଫୋଡ଼ ଧୋଇକି ଆମକୁ ବାହାରିବାକୁ ପଡ଼ିବ। ଓକେ ଭାଇ, ଦେଖନ୍ତୁ ଭାଇ, କାଦୁଅ ଗୋଡ଼ କୂଳରେ କାଦୁଅ ହେଇଛି, ଅବସ୍ଥା ଖରାପ ଭାଇ, ଦେଖନ୍ତୁ ଏଠି। ଓକେ, ତ ଭାଇ ଫଟାଫଟ ଆମେ ଗୋଡ଼ ଧୋଇଦେବା, ଏବେ ଚାଲିବା ରୁମ୍କୁ ଯାଇକି। ଓକେ, ତ ଗାଇସ୍ ରୁମ୍କୁ ଯାଇକି ଗୋଡ଼ ହାତ ଧୋଇକି, ସରି ମାନେ ଗୋଡ଼ ହାତ ଧୋଇକି ରୁମ୍କୁ ଯାଇକି ଦାନ୍ତ ଘଷିକି ଖାଇ ପିଇକି ଗାଧେଇକି ଡ୍ୟୁଟି ବାହାରିବାକୁ ପଡ଼ିବ, କାହିଁକିନା ଭାଇ ଲେଟ୍ ହେଇଯାଉଛି ଡ୍ୟୁଟି ଯିବାର। ଗାଇସ୍ ବହୁତ ଲେଟ୍ ହେଇଯାଉଛି ମାନେ ଡ୍ୟୁଟି ଯିବାର। ଓକେ, ସେଥିପାଇଁ ଗାଇସ୍ ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ। ଓକେ, ତ ଏତେ ଲେଟ୍ ହେଲେ ଚଳିବନି ଗାଇସ୍, ଆମକୁ ଟିକେ ଶୀଘ୍ର ଯିବାକୁ ପଡ଼ିବ। ଓକେ, ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।